ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ବର୍ଜନ କରିଥିବା ଅଧ୍ୟାପକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଲେ ରାଜ୍ୟ ସରକାର। ମୂଲ୍ୟାୟନକୁ ବର୍ଜନ କରିଥିବା ଅଧ୍ୟାପକଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ହୋଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ 4 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି, କିନ୍ତୁ ଆନ୍ଦୋଳନ କରୁଥିବା ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ଏହାକୁ ବର୍ଜନ କରିଥିଲେ। ଫଳରେ ଖାତା ଦେଖା ପ୍ରଭାବିତ ହୋଇଛି। ଫଳାଫଳକୁ ଠିକ୍ ସମୟରେ ପ୍ରକାଶ କରିବା ପାଇଁ ଅଧିକ ଅଧ୍ୟାପକଙ୍କ ଆବଶ୍ୟକତା ଥିବା ଦୃଷ୍ଟିରୁ ଏପରି କଡ଼ା ଆଭିମୁଖ୍ୟ ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆମ ପ୍ରତିନିଧି ଦେବାଶିଷଙ୍କ ପାଖକୁ ଯିବା। ଦେବାଶିଷ, ଶେଷରେ ଚରମ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆନ୍ଦୋଳନରତ ଅଧ୍ୟାପକଙ୍କ ବିରୋଧରେ ଅପରାଧିକ ମାମଲା ବା ଏଫଆଇଆର ରୁଜୁ କରିବା କଥା ବି ଉଠିଛି। ପ୍ରକୃତରେ ଏଫଆଇଆର ତା ଜଷ୍ଟିଫାଏଡ ନା ନୁହଁ? କାରଣ ଅଧ୍ୟାପକଙ୍କ ବିରୋଧରେ ଗୋଟେ କ୍ରିମିନାଲ ପ୍ରୋସିଡିଂ ହେବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ ପ୍ରିୟପ୍ରତମ, ଶେଷ ସୀମା ଡେଇଁ ଯାଇଥିଲା ଯେତେବେଳେ ଶିକ୍ଷକମାନଙ୍କର ଯେଉଁ ଅଧ୍ୟାପକମାନଙ୍କର ଆନ୍ଦୋଳନ ଥିଲା, ଶେଷ ସୀମା ଡେଇଁ ଯାଇଥିଲା। 4 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଥିଲା, ଖାତା ମୂଲ୍ୟାୟନ ଆରମ୍ଭ ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାଖାପାଖି ଦେଖିବାକୁ ଗଲେ 30%ରୁ ଅଧିକ କୌଣସି ପାଖାପାଖି 56ଟି ଯେଉଁ ସେଣ୍ଟର ରହିଛି ଯେଉଁଠି ଖାତା ଦେଖା ଖାତା ମୂଲ୍ୟାୟନ ଚାଲିଛି, 56 ସେଣ୍ଟରରେ 30%ରୁ ଅଧିକ ଶିକ୍ଷକ ବା ଅଧ୍ୟାପକ ଯାଉନାହାନ୍ତି। ତେବେ ସେଥିପାଇଁ ଗୋଟେ ଚରମ ନିଷ୍ପତ୍ତି ନେଇଛି ଏବଂ ଗୋଟେ ପ୍ରକାର ଡେଡଲାଇନ୍ ଦେଇଛି ଯେଉଁ ଶିକ୍ଷକମାନେ ଯେଉଁ ଅଧ୍ୟାପକମାନେ ଯାଉନାହାନ୍ତି ଖାତା ଦେଖିବାକୁ, ସିଏଚ୍ଏସ୍ସି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଡେଡଲାଇନ୍ ଦିଆଯାଇଛି ଆସନ୍ତାକାଲି ସୁଦ୍ଧା ଯଦି ସେମାନେ ଯେଉଁ ଖାତା ଦେଖିବାକୁ ନ ଯାଆନ୍ତି ତେବେ ତାଙ୍କ ଆସନ୍ତାକାଲିଠାରୁ ତାଙ୍କ ବିରୋଧରେ ଗୋଟେ ପ୍ରକାର ଯେଉଁ କୁହାଯାଇଛି ଅପରାଧିକ ମାମଲା ରୁଜୁ କରାଯିବ ଏବଂ ଏଫଆଇଆର ଦିଆଯିବ। ସମ୍ପୃକ୍ତ ଯେଉଁ ଅଛନ୍ତି ବିଭାଗର ଯେଉଁ ସୁପରଭାଇଜର ଅଛନ୍ତି, ଯେଉଁ ଖାତା ଦେଖା ଯେଉଁ ଖାତା ଦେଖୁଛନ୍ତି ସେମାନେ ସୁପରଭାଇଜର, ସେମାନଙ୍କ ବିରୋଧରେ ଯେଉଁ ଅଧ୍ୟାପକମାନେ ଯାଉନାହାନ୍ତି ସେମାନଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯିବ। ଅନ୍ୟପଟେ ଏଠି ଗୋଟେ ସବୁଠାରୁ ବଡ଼ କଥା କହି ରଖିବାକୁ ଚାହୁଁଛି, ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ଅବରୋଧ କରୁଛନ୍ତି, ଏମିତି କହି ରଖିବାକୁ ଗଲେ ଯେଉଁମାନେ ଖାତା ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଏଡେଡ୍ କଲେଜ କଥା କୁହନ୍ତୁ, ଡିଗ୍ରୀ କଲେଜ କଥା କୁହନ୍ତୁ, ଏମାନଙ୍କୁ ଦିଆଯାଇଛି ଯେଉଁ ପାଖାପାଖି 6000 ଶିକ୍ଷକ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି ଖାତା ଦେଖା ରହିଛି ଏପ୍ରିଲ 4ରୁ 14 ତାରିଖ ପର୍ଯ୍ୟନ୍ତ, ସେ ଭିତରେ ପାଖାପାଖି 6000 ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ସବୁ ହେଉଛନ୍ତି government college, aided college, degree କଲେଜର। ଅନ୍ୟପଟେ ଯେଉଁମାନେ ଆନ୍ଦୋଳନରତ ଅଛନ୍ତି, ବ୍ଲକ ଗ୍ରାଣ୍ଟ କଥା କୁହନ୍ତୁ, ବ୍ଲକ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ ମଧ୍ୟ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ସିଏଚ୍ଏସ୍ସି। ତାଙ୍କ ତରଫରୁ କୁହାଯାଇଛି ଯଦି ସେମାନେ ଯାଉଥିବା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ ଅଧ୍ୟାପକ ଅଛନ୍ତି ସେମାନେ ଯେତେବେଳେ ଯାଉଥିବେ ଖାତା ଦେଖିବାକୁ ମୂଲ୍ୟାୟନ କେନ୍ଦ୍ରକୁ ଯାଉଥିବେ, ସେ ସମୟରେ ଯଦି ସେମାନଙ୍କୁ ଅବରୋଧ କରନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୋଟେ ପ୍ରକାର କୁହାଯାଇଛି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଏଫଆଇଆର ରୁଜୁ କରାଯାଉ ଏବଂ ସେମାନଙ୍କୁ ଯେଉଁ କୁହାଯାଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଦେଖିବାକୁ ଗଲେ ଆହୁରି ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ସିଏଚ୍ଏସ୍ସି। ଦେଖିବାକୁ ଗଲେ ଯେତେବେଳେ କିଛି ଏମିତି ପୂର୍ବରୁ ମଧ୍ୟ ଆନ୍ଦୋଳନ ହୋଇଥାଏ ଏବଂ ଆନ୍ଦୋଳନରେ ଅଧ୍ୟାପକମାନେ ଆସନ୍ତି ନାହିଁ ଏବଂ କିଛି ଦିନ ପରେ ଯେତେବେଳେ ଆସନ୍ତି ସେତେବେଳେ ମେଡିକାଲ ଗ୍ରାଉଣ୍ଡ ନେଇକି ଆସନ୍ତି, ମେଡିକାଲ ସାର୍ଟିଫିକେଟ୍ ନେଇକି ଆସନ୍ତି। ଯଦି ସେଇ ମେଡିକାଲ ସାର୍ଟିଫିକେଟ୍ ନେଇକି ଆସିବେ, ଯଦି ସେଥିରେ ମିଥ୍ୟା ବାହାରିବ, ସିଏଚ୍ଏସ୍ସି ପକ୍ଷରୁ ସେଇ ଯେଉଁ ମେଡିକାଲ ରିପୋର୍ଟକୁ ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡକୁ ଦିଆଯିବ। ଯଦି ସେଥିରେ ମିଥ୍ୟା ବାହାରିବ, ଯଦି ସେଇ ସମ୍ପୃକ୍ତ ଅଧ୍ୟାପକ ଜଣକ ମିଥ୍ୟା ରିପୋର୍ଟ ଦେଇ ସେମାନେ ପୁଣି ଆଉଥରେ ଚାକିରିକୁ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏଚ୍ଏସ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଦୁଇଟି ପର୍ଯ୍ୟାୟର ଯେଉଁ ଖାତା ଦେଖା ହେବ, ଇ ଭାଲୁଏସନ୍ କଥା କୁହନ୍ତୁ ବା ମାନୁଆଲ ଭାଲୁଏସନ୍ କଥା କୁହନ୍ତୁ, ଏଇ ଦୁଇଟି ପ୍ରକ୍ରିୟାରେ ଯେଉଁ ଖାତା ଦେଖା ହେବ ସେ ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 26 ତାରିଖ ସୁଦ୍ଧା ଶେଷ ହେବା କଥା। ଆଉ ସେ ଆଜି ସେ ନେଇ ମଧ୍ୟ ଯିଏ ଅଛନ୍ତି ସିଏଚ୍ଏସ୍ସିର ଅଧ୍ୟକ୍ଷ ଅଛନ୍ତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ସେ ମଧ୍ୟ ସିଧାସଳଖ କହିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ସମଗ୍ର ଯେଉଁ ପାଖାପାଖି 3,65,000 ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ସେମାନଙ୍କ ଖାତା ଦେଖା ଠିକ୍ ସମୟରେ ସରିବ ଏବଂ ଫଳାଫଳ ଯେଉଁ ରହିଛି ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ସେ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି।
ଦେବାଶିଷ, ଯଦି ବିକଳ୍ପ ଭାବେ କେହି ମିଳିବେନି, ୟାଙ୍କ ବିରୋଧରେ ଏଫଆଇଆର ହେବ, ଏମାନେ ଆରେଷ୍ଟ ହେବେ, ତା ଗୋଟାଏ କଥା।
ପ୍ରିୟପ୍ରୀତମ,
କିନ୍ତୁ ଯେଉଁ ଖାଲି ପଦ ରହିଲା, ଯେଉଁ ଟିଚର ମାନେ କରେକ୍ସନ କରିବା କଥା, ଇଭାଲୁଏସନ କରିବା କଥା, ତାଙ୍କ ସ୍ଥାନରେ ବିକଳ୍ପ ବ୍ୟବସ୍ଥା କ'ଣ?
ଦେଖନ୍ତୁ ଏଠି ପ୍ରିୟପ୍ରତମ ଏଠି ଗୋଟେ କଥା କ୍ଲିୟର କରିଦେଇଛନ୍ତି ଆଜି ସିଏଚ୍ଏସ୍ସି କ୍ଲିୟର କରିଦେଇଛି, ଯେଉଁ ଆନ୍ଦୋଳନରତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ମାନେ ଅଛନ୍ତି ସେମାନଙ୍କୁ ଖାତା ଦେଖାକୁ ଡକାଯାଇ ନାହିଁ। ଅନ୍ୟପଟେ ତାଙ୍କ ବିକଳ୍ପ ଜାଗାରେ ତାଙ୍କ ସ୍ଥାନରେ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯେମିତି ଗଭର୍ଣ୍ଣମେଣ୍ଟ।
ଦେବାଶିଷ, ଆପଣଙ୍କୁ ଅଟକେଇବାକୁ ଚାହିଁବ। ଆମ ସହ ଶିକ୍ଷକ ସଂଘ ନେତା ପବିତ୍ର ମହଲା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହଲା, ଗୋଟେ ବଡ଼ କଥା ଉଠୁଛି, ଆପଣମାନଙ୍କ ବିରୋଧରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଖାତା ଦେଖା ବର୍ଜନ କରୁଛନ୍ତି, ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ତାହା ଏଫଆଇଆରରେ ପରିଣତ ହେବ, ଏହା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ମୁଁ ପ୍ରଥମେ କହିବାକୁ ଚାହେଁ, ଯଦି ରାଜ୍ୟ ସରକାର କହୁଛନ୍ତି ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହୁଛି ଯେ ଖାତା ଦେଖା ସୁରୁଖୁରୁରେ ଚାଲୁଛି, ତାହେଲେ ଏ ଅଭିନବ ସାମ୍ବାଦିକ ସମ୍ମିଳନୀ ଆବଶ୍ୟକତା କଣ? କଣ ରହିଛି କାର୍ଯ୍ୟାନୁଷ୍ଠାନ କଥା?
ଉଚ୍ଚ ମାଧ୍ୟମିକ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ସେ ଜାଣିବା ଦରକାର ଖାତା ଦେଖା ଅଧ୍ୟାପକଙ୍କ ପାଇଁ ଏକ ମାନେ କମ୍ପଲସରି ଜିନିଷ ନୁହଁ। ଏହା ପୂର୍ବରୁ ନ୍ୟାୟାଳୟ ଦେଇସାରିଛି। ଯଦି ସେ ଏଫଆଇଆର ଦେବା କଥା ଚାହିଁବେ, ଯାହା ଆମର ଆନ୍ଦୋଳନରତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି 4000, ସେ 4000 ଅଧ୍ୟାପକ ଅଧ୍ୟାପିକାଙ୍କ ନାଁରେ ଦିଅନ୍ତୁ ଏଫଆଇଆର। ଆଉ କଥା ରହିଲା ଖାତା ଦେଖା ହବ କେମିତି? ଏକ ସମ୍ବେଦନଶୀଳ ବିଷୟକୁ ନେଇ ସରକାର ଯଦି ଆସୁଛନ୍ତି ଆମ ସହିତ କରିବା ପାଇଁ, ଗୋଟେ ତାଙ୍କର ରହୁଛି ଯେ ଆମେ ଅଧ୍ୟାପକ ସହିତ ଆମେ କରିବୁ ଅଧ୍ୟାପକ ଅଧ୍ୟାପିକା ଆନ୍ଦୋଳନ, ଯୋଉମାନେ ହଉଛନ୍ତି ସୋସାଇଟିର ଟିମ୍, ଯୋଉମାନେ ହଉଛନ୍ତି ମାର୍ଗ ପ୍ରଦର୍ଶକ, ତାଙ୍କ ସହିତ ଯଦି ମୁକାବିଲା ମନୋଭାବ ରଖିବେ, ପିଲାମାନଙ୍କ 3,65,000 ଅଧିକ ପିଲା ଦେଇଛନ୍ତି ପରୀକ୍ଷା, ତାଙ୍କ ଭବିଷ୍ୟତ କଥା ଚିନ୍ତା ନ କରାଯାଇ, ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀ ମାନଙ୍କର ସମସ୍ୟା ସମାଧାନ କରିବା କଥା ନ କରାଯାଇ ଯଦି ଏଭଳି ମୁକାବିଲା କଥା କରାଯିବ, ଆକୁ ଆମେ ସ୍ୱାଗତ କରିବୁ। କେତେ ଏଫଆଇଆର ଦେବା କଥା ଦିଅନ୍ତୁ, ଆଇନ ଆମ ପାଖରେ ଅଛି, ଆଇନ ସମସ୍ତ ଆଇନ ସବୁର ଉର୍ଦ୍ଧ୍ୱରେ, ଆଇନ ଆମ ସପକ୍ଷରେ ରହିବ। ଆମେ ଆନ୍ଦୋଳନ କରିଛୁ, ବହୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣେଇଛୁ ଏବଂ ସେ ଜାଣିବା ଦରକାର ଆପଣ ତାଙ୍କର ଅଧ୍ୟାପକ ଅଧ୍ୟାପିକା ଆସିବ କୋଉଠୁ, ସେ କାହା ଦ୍ୱାରା ମୂଲ୍ୟାୟନ କରିବେ? ଆଜି ଚତୁର୍ଥ ଦିନ ଉପସ୍ଥାପନ ସଂଖ୍ୟା ଦେଖିଲେ ମାତ୍ର 32%। ଖାତା ଦେଖାଇ କୋଉଠି ଆଗେଇ ନାହିଁ, ଖାତା ଦେଖା ପାଦେ ବି ଆଗେଇ ନାହିଁ। ଯେତେ ସେ କହିଲେ ବି କୋଉଠି ଖାତା ଦେଖା ଆଗେଇ ନାହିଁ। ଖାଲି ଅଧ୍ୟାପକ ଅଧ୍ୟାପିକା ଯାହା ଉପସ୍ଥାପନା ଦେଇଛନ୍ତି ଆମେ ଦେଖିଛୁ, ଆମ ପାଖରେ 56ଟା କେନ୍ଦ୍ର ଅଛି।
ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଖାତା ଦେଖା ସମ୍ପର୍କରେ ସିଧାସଳଖ ନିର୍ଦ୍ଦେଶନାମାରେ ରହିଛି, in spite of strike by the block grant category college teachers, the valuation work is going on. ସିଧାସଳଖ ମେନସନ କରାଯାଇଛି ଯେ ସଠିକ ଭାବେ ଚାଲିଛି।
ମୁଁ ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆପଣମାନଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ଛାଡ଼ନ୍ତୁ। କାହିଁକି ସାମ୍ବାଦିକମାନଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ଛଡ଼ାଯାଉ ନାହିଁ? କାହିଁକି ଇଲେକ୍ଟ୍ରୋନିକ ମିଡିଆ ମୂଲ୍ୟାୟନ କେନ୍ଦ୍ର ଦେଖିବା କୋଉଠି ଖାତା ଦେଖା ଆଗେଇଛି? ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିଛନ୍ତି ନା ନାହିଁ? ଯଦି ତାଙ୍କର ପ୍ରଶ୍ୱାସ ଅଛି, ତାହେଲେ 56 ଯାକ ମୂଲ୍ୟାୟନ କେନ୍ଦ୍ରରେ ସାମ୍ବାଦିକମାନଙ୍କୁ ଛଡ଼ାଯାଉ, ଇଲେକ୍ଟ୍ରୋନିକ ମିଡିଆକୁ ଛଡ଼ାଯାଉ, ସେମାନେ ତାର ସବୁ ଉତ୍ତୋଳନ କରି ଆଣନ୍ତୁ ଫଟୋ। ପ୍ରକୃତରେ ସେଠି ଖାତା ଦେଖା କେତେ ପଦ ଆଗେଇଛି? କାଲି ତ ପଞ୍ଚମ ଦିନ ହବ, ଆଜି ତ ଚତୁର୍ଥ ଦିନ ସରିଛି। ପଞ୍ଚମ ଦିନରେ କୋଉ ସେଣ୍ଟରରେ, କୋଉ ମୂଲ୍ୟାୟନ କେନ୍ଦ୍ରରେ କେତେ ପ୍ରତିଶତ ଖାତା ଦେଖାଯାଇଛି, ତାର ଗୋଟେ ସଠିକ ଜବାବ ସରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରଖିବା ଦରକାର।
ଶ୍ରୀଯୁକ୍ତ ମହଲା, ତେବେ ଆପଣ କହୁଛନ୍ତି ଯେ ଠିକ ସମୟରେ ଇଭାଲୁଏସନ ହୋଇପାରିବନି ଓ ରେଜଲ୍ଟ ବାହାରି ପାରିବନି, କିନ୍ତୁ ସରକାର ଆଜି ପୁରା ତାଙ୍କ ନିର୍ଦ୍ଦେଶନାମାରେ ଲେଖିଛନ୍ତି ଠିକ ସମୟରେ ରେଜଲ୍ଟ ବାହାରିବ।
ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଇନାହିଁ, ଖାଲି ଉପସ୍ଥାପନା ଦେଇଛନ୍ତି, ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଇନାହିଁ।
ଆପଣଙ୍କୁ ଅଟକେଇବାକୁ ଚାହିଁବୁ ଶ୍ରୀଯୁକ୍ତ ମହଲା, ଆମେ କଣ କହିଛନ୍ତି ଅଧ୍ୟକ୍ଷ ସିଏଚଏସସି ର ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ଡାଇରେକ୍ଟର ଅଫ୍ ହାୟର ଏଜୁକେସନ୍ ବା higher education department, directorate of higher secondary education ଏବଂ CHSE ତ ମିଳିତ ଭାବରେ ଯେଉଁ ଆମେ ବୈଠକ କରି ଏଇ କିଛି ସିଦ୍ଧାନ୍ତ ନେଇଛୁ, ଯେଉଁମାନେ ଏ କେନ୍ଦ୍ରକୁ ଯାଉନାହାନ୍ତି, ଭ୍ୟାଲୁଏସନ୍ କରୁନାହାନ୍ତି, ପିଲାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରୁନାହାନ୍ତି, ତେଣୁ ସେଥିପାଇଁ କେତେଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନେଇଛୁ। ଯେଉଁ ଭ୍ୟାଲୁଏସନ୍ ଜୋନ୍ ଗୁଡ଼ିକରେ ଅଧ୍ୟାପକମାନେ ଗତ 3 ଦିନ ହେଲା ଯାଇନାହାନ୍ତି, ତାଙ୍କର ରିପୋର୍ଟ ଆମେ ମଗେଇଛୁ, ଯେଉଁ ରିପୋର୍ଟକି ଆମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପ୍ରେରଣ କରାଯିବ ଫର୍ କାର୍ଯ୍ୟାନୁଷ୍ଠାନ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆମର ଯେଉଁ ଏକ୍ଜାମିନେସନ୍ ଆକ୍ଟ ଅଛି ଆଉ ନିୟମରେ ଯାହା ପ୍ରୋଭିଜନ୍ ଅଛି ଯେ ସେମାନେ ମୂଲ୍ୟାୟନ ବର୍ଜନ କରିପାରିବେ ନାହିଁ ଏବଂ ସେମାନଙ୍କ ମଧ୍ୟ କେହି ପ୍ରତିରୋଧ କରିପାରିବେ ନାହିଁ। ତେଣୁ ଆବଶ୍ୟକ ସ୍ଥଳେ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତ ଡିପାର୍ଟମେଣ୍ଟ ତରଫରୁ ହେବ, ତା ସାଙ୍ଗରେ ମଧ୍ୟ ଆମର ଯେଉଁ IPC ଧାରା ଅନୁସାରେ ମଧ୍ୟ ତାଙ୍କ ନାଁରେ ଆକ୍ଟ ହେବ। ଏଜୁକେସନ୍ ଯେଉଁ ଆମର ଆକ୍ଟ ଅଛି ବା ଏକ୍ଜାମିନେସନ୍ ଆକ୍ଟ ଅଛି, ସେଇ ଆଧାରରେ ମଧ୍ୟ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକମାନେ ଯୋଗ ଦେଉନାହାନ୍ତି, ତାଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆମେ ତାଙ୍କର ଲିଷ୍ଟ ପ୍ରଦାନ କଲା ପରେ ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତା ସହିତ ଏଡେଡ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଯେଉଁମାନଙ୍କର ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ +2 ଅଧ୍ୟାପକ ରହିଲେ, ଯେଉଁମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାଙ୍କୁ ଆମର ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍କୁ ସେଇ ଲିଷ୍ଟ ପ୍ରଦାନ କଲେ ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀଯୁକ୍ତ ମହଲା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ ଯେ ବଡ଼ କଥା ଉଠୁଛି, ଆପଣ ବି ସେଇ କଥା କହୁଛନ୍ତି ମୂଲ୍ୟାୟନ ଠିକରେ ଚାଲିନି, ରାଜ୍ୟ ସରକାର କହୁଛନ୍ତି ଠିକ ଭାବେ ଚାଲିଛି। ଯଦି ସଠିକ ସମୟରେ ରେଜଲ୍ଟ ବାହାରିଯାଏ ତେବେ କଣ ଆପଣ କହୁଛନ୍ତି ଖାତା ଦେଖା ଠିକ ଭାବେ ହୋଇନଥିବ?
ସଠିକ ସମୟରେ ବାହାରିବ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଚାହେଁ, ବର୍ତ୍ତମାନ ସୁଦ୍ଧା ମୂଲ୍ୟାୟନ କାର୍ଯ୍ୟକ୍ରମ ଜମା ଆରମ୍ଭ ହେଇନାହିଁ। ମୁଁ ତ ସେଇ ଯୋଗୁଁ କହିଲି ଆପଣମାନେ ତାର ସଠିକ ବିବରଣୀ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା ମୂଲ୍ୟାୟନ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ଯାହା ମାନ୍ୟବର ଉଚ୍ଚଶିକ୍ଷା ପରିଷଦ ଅଧ୍ୟକ୍ଷ କହୁଥିଲେ, ଆମେ ତ ସ୍ୱାଗତ କରୁଛୁ। ସେ କଣ କାର୍ଯ୍ୟାନୁଷ୍ଠାନ ନେବେ ନିଅନ୍ତୁ। ଏ ଗୋଟିଏ ଯଦି ଅଧ୍ୟାପକ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ସାରା ଅଧ୍ୟାପକ ସମାଜ ଏକତ୍ରିତ ହବ, ସବୁ ଶିକ୍ଷକ ସମାଜ ଏକତ୍ରିତ ହବ, ତାକୁ ଜାଣିବା ଦରକାର।
ଯୋଉ ସରକାରୀ ମହାବିଦ୍ୟାଳୟ ଶିକ୍ଷକ ଅଧ୍ୟାପକ।
ଶ୍ରୀଯୁକ୍ତ ମହଲା, ଆପଣ କହୁଛନ୍ତି ଶିକ୍ଷକ ସମାଜ ଅଧ୍ୟାପକ ସମାଜ ଏକତ୍ରିତ ହେବ, କିନ୍ତୁ ଆମେ ବାରମ୍ବାର ଭିଜୁଆଲରେ ବି ଦେଖୁଛୁ ଯେ ଆପଣମାନେ ଯେବେ ଅନୁରୋଧ ବି କରିଥିଲେ ଖାତା ଦେଖା ନ ଦେଖିବା ପାଇଁ, ଖାତା ମୂଲ୍ୟାୟନ ନ କରିବା ପାଇଁ, ସେମାନେ ସହଯୋଗ କରିନଥିଲେ, ଗୋଟେ ଫାଟ ଦେଖିବାକୁ ପାଇଥିଲୁ। ତେବେ କିପରି ଭାବେ ଆପଣ ଭାବୁଛନ୍ତି ଏକତ୍ରିତ ହେବେ?
ନାଇଁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ଯାହା କହିଲେ, ଆମେ ଯୋଉମାନଙ୍କୁ ଅନୁରୋଧ କରିଛୁ ଅଧିକାଂଶ ନିବୃତ୍ତ ଅଛନ୍ତି। ମୁଁ ସେଇ ଯୋଉ କହିଲେ ଆଜି ଚତୁର୍ଥ ଦିନରେ ବି 32% ଆମ ପାଖରେ ସବୁ ଯାଏଁ ଖବର ଅଛି, 56 ଯାଏଁ ଯୋଉନ 32ରୁ 33% ଅଧ୍ୟାପକ ଅଧ୍ୟାପିକା ବର୍ତ୍ତମାନ ନିୟୋଜନ ଅଛନ୍ତି, ମୂଲ୍ୟାୟନ କେନ୍ଦ୍ରକୁ ଯାଇଛନ୍ତି, ତାଙ୍କର ଉପସ୍ଥାପନ ଦେଇଛନ୍ତି, କିନ୍ତୁ ଖାତା କେହି ଦେଖୁନାହାନ୍ତି। ଖାତା କେହି ଦେଖୁନାହାନ୍ତି ଯେ ସରକାରଙ୍କ ଚାପରେ ଚାକିରି ଭୟରେ କିଛି ଲୋକ ଯାଇଛନ୍ତି, ଆମେ ତାକୁ ମାନୁଛୁ। କିନ୍ତୁ ଯଦି ସରକାର ଜଣିଏ ବି ଅଧ୍ୟାପକ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ସେମାନେ ଜାଣିବା ଦରକାର ସବୁ ଶିକ୍ଷକ ସମାଜ ଏକ ହବ, ସମସ୍ତେ ଏକତ୍ରିତ ହେବେ, ଯୋଉମାନେ ଯୋଗ ଦେଇଛନ୍ତି ସେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିବେ। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବି ସରକାରଙ୍କୁ ଅନୁରୋଧ କରୁ, ଯେହେତୁ ଆମେ ବହୁ ପୂର୍ବରୁ କହିଛୁ ଯେ ଏ ଆମର ଦାବି ସରକାରଙ୍କର ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରୀସ୍ତରୀୟ କମିଟି ଆକୁ ସୁପାରିଶ କରିସାରିଛି।
ଶ୍ରୀଯୁକ୍ତ ମହଲା, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବୁ। ଯଦି ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ଏଫଆଇଆର ଦିଅନ୍ତି, ପରବର୍ତ୍ତୀ ପଦକ୍ଷେପ ଶିକ୍ଷକ ଅଧ୍ୟାପକ ସଂଘ ପକ୍ଷରୁ କଣ ରହିବ?
ନାଇଁ, ଆମେ ତ କହିଲୁ, ଆମେ ଜାଣିଛୁ ଆଇନ କଣ, ଆଇନ ସପକ୍ଷରେ କଣ ଯିବ, ଆମେ ସେ କଥାକୁ ମୁଁ ତର୍ଜମା କରିବାକୁ ନେବି ନାହିଁ। ମୁଁ ଚାହେଁ ଆମେ ସ୍ୱାଗତ କରିବୁ, ସେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ, ଆମେ ସବୁ ଶିକ୍ଷକ ସମାଜ ସ୍ୱାଗତ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହଲା। ପବିତ୍ର ମହଲା ଶିକ୍ଷକ ଅଧ୍ୟାପକ ନେତା ଆମ ସହ ଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟାଏ କଥା କହିଛନ୍ତି, ଏପରି ଆଚରଣ ଯଦି ସରକାର କରିବେ ମୂଲ୍ୟାୟନ ଠିକ ସମୟରେ ହେବ ନାହିଁ, ତା କଥା କହିଛନ୍ତି। ଦେବାଶିଷଙ୍କ ପାଖକୁ ଫେରିବା। ଦେବାଶିଷ, ସେହି କଥା ଉଠୁଛି, ବିକଳ୍ପ ବ୍ୟବସ୍ଥା ପାଇଁ କଣ ନିର୍ଦ୍ଦେଶ ଦିଆଯାଇଛି?
ପ୍ରିୟ ପ୍ରୀତମ, ଏଠି ଗୋଟେ ଆଜି ଯେତେବେଳେ ସିଏଚଏସସି ର ପକ୍ଷରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଉଥିଲା, ଏଠି ଗୋଟେ କଥା କ୍ଲିୟର କରାଯାଇଛି ସିଏଚଏସସି ପକ୍ଷରୁ କି ଯୋଉ ଖାତା ଦେଖା ପାଇଁ ଦୁଇଟି ପର୍ଯ୍ୟାୟ ରହିଛି। ଖାତା ଦେଖିବା ପାଇଁ 4 ଏପ୍ରିଲ 4ରୁ 14 ତାରିଖ କଥା କୁହନ୍ତୁ ଏବଂ 16ରୁ 26 ତାରିଖ କଥା କୁହନ୍ତୁ, ଏଥିରେ ପାଖାପାଖି 56ଟି ଯୋଉ ରହିଛି ଜୋନ୍ ରହିଛି, ସେଣ୍ଟର ରହିଛି ଯୋଉଠି ଖାତା ଦେଖା ହେଉଛି, ସେଥିରେ 29ଟି ଇଭାଲୁଏସନ ସେଣ୍ଟର ରହିଛି। ସେ ତା ମଧ୍ୟରେ ଦେଖିବାକୁ ଗଲେ ପାଖାପାଖି 12,000ରୁ 14,000 ସେ ଅଧ୍ୟାପକମାନେ ନିଯୁକ୍ତ ହୋଇଛନ୍ତି ଏବଂ ସେଇ ଯୋଉ 14,000 ଶିକ୍ଷକ ଦୁଇଟି ପର୍ଯ୍ୟାୟରେ ଅଛନ୍ତି, ସେ ଦୁଇଟି ପର୍ଯ୍ୟାୟରେ ଏ ଯୋଉ ବ୍ଲକ ଗ୍ରାଣ୍ଟ ଟିଚରଙ୍କ ସଂଖ୍ୟା ବହୁତ କମ୍ ରହିଛି। ଅନ୍ୟପଟେ ଯୋଉ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା ଆଗରୁ, ପୂର୍ବରୁ ମଧ୍ୟ ଯେତେବେଳେ ସିଏଚଏସସି ପକ୍ଷରୁ ଜଣାଇଥିଲେ କି ଯଦି ଆନ୍ଦୋଳନରେ ଏମାନେ ଆଗେଇ ଆନ୍ଦୋଳନରେ ଏମାନେ ଆସିବେ, ତେଣୁ ସେଥିପାଇଁ ବିକଳ୍ପ ବ୍ୟବସ୍ଥା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟ କଲେଜ କଥା କୁହନ୍ତୁ, ଏଡେଡ୍ କଲେଜ କଥା କୁହନ୍ତୁ, +2 କଲେଜ କଥା କୁହନ୍ତୁ ଏବଂ ଡିଗ୍ରୀ କଲେଜ କଥା, ଏ ଯୋଉ କଲେଜର ଅଧ୍ୟାପକମାନଙ୍କୁ ନିୟୋଜିତ କରାଯାଇଛି। ତେବେ ସିଏଚଏସସି ପକ୍ଷରୁ ଯାହା କୁହାଯାଇଛି ଆଜି, ଯଦି ଏଇ ଯୋଉ ପରୀକ୍ଷାରେ ବା ପରୀକ୍ଷା ମୂଲ୍ୟାୟନର କୌଣସି ପ୍ରକାର ପ୍ରଭାବ ପଡ଼ିବନି, କାରଣ ଏଇ ଯୋଉ ଆନ୍ଦୋଳନରତ ଯୋଉ ଅଧ୍ୟାପକମାନେ ଅଛନ୍ତି ସେମାନେ ଖାତା ଦେଖିବାକୁ ସେମାନଙ୍କୁ ଡକାଯାଇ ନାହିଁ। ତେବେ ଅନ୍ୟପଟେ ଦେଖିବାକୁ ଗଲେ ଖାତା ଦେଖିବାକୁ ଯୋଉ ଯାଉଛନ୍ତି ଯୋଉ ଅଧ୍ୟାପକମାନେ, ସେମାନଙ୍କୁ ଆନ୍ଦୋଳନ ଅଧ୍ୟାପକମାନେ ଅବରୋଧ କରୁଛନ୍ତି। ଏହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି। ତେବେ ଯୋଉ ଡେଡଲାଇନ୍ ରହିଛି ଆସନ୍ତାକାଲି, ଯୋଉ ଡେଡଲାଇନ୍ ରହିଛି ଆସନ୍ତାକାଲି ଠାରୁ ସେମାନଙ୍କୁ ଯୋଗ ଦେବାକୁ ଗୋଟେ ପ୍ରକାର କୁହାଯାଇଛି ଏବଂ ନାଲି ଆଖି ଦେଖାଯାଇଛି। ତେବେ ଏଇ ମଧ୍ୟରେ ସିଏଚଏସସି ପକ୍ଷରୁ ମଧ୍ୟ କ୍ଲାରିଫାଏ କରାଯାଇଛି, 3,65,000 ଯୋଉ ପିଲାମାନଙ୍କ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଯୋଉ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କୁ ଅନୁରୋଧ କରାଯାଇଛି ସେ ଅଧ୍ୟାପକମାନଙ୍କୁ ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଅନ୍ୟଥା ନହେଲେ ଯୋଉ ସେମାନଙ୍କ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଅନ୍ୟପଟେ ଶେଷ କଥା ରହୁଛି ଯାହା ସିଏଚଏସସି ପକ୍ଷରୁ କୁହାଯାଇଛି, ଠିକ ସମୟରେ ଖାତା ମୂଲ୍ୟାୟନ ସରିବ ଏବଂ ଠିକ।
ଦେବାଶିଷ, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଶିକ୍ଷାବିତ ଅଛନ୍ତି ଆର୍ ଏନ୍ ପଣ୍ଡା ଆମ ସହ। ଅଚ୍ୟୁତ ପଣ୍ଡା, କଥା ଉଠୁଛି ଶିକ୍ଷକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନାଁରେ ଏବେ ଏଫଆଇଆର ଦିଆଯିବ ଯେଉଁମାନେ ମୂଲ୍ୟାୟନ ବର୍ଜନ କରୁଛନ୍ତି। ଗୋଟେ ଶିକ୍ଷାବିତ ଭାବେ କେତେ ଗ୍ରହଣ କରୁଛନ୍ତି ଏ କଥାକୁ?
ଦେଖନ୍ତୁ, ଯାହା ସରକାର କହୁଛନ୍ତି ସେ ତାଙ୍କ ଦୃଷ୍ଟିରୁ ଠିକ କହୁଛନ୍ତି, ଟିଚର ମାନେ ଯାହା କହୁଛନ୍ତି ସେମାନେ ବି ଠିକ କହୁଛନ୍ତି। ଜଣେ ଅଧ୍ୟାପକ 5000 ଟଙ୍କା ଦରମା ପାଉଛି, ଜଣେ ଅଧ୍ୟାପକ 12,000 ଟଙ୍କା ଦରମା ପାଉଛି, ସେଇ ଛାତ ତଳେ ଜଣେ ଅଧ୍ୟାପକ 70,000 ଟଙ୍କା ଦରମା ପାଉଛି। ସମସ୍ତେ ମିଥେନର ପ୍ରିପାରେସନ ସେ ଗୋଟିଏ ରିଆକ୍ସନ ପଢୁଛନ୍ତି, carbon react with hydrogen to form methane. ଏଣୁ ଏଇ ଯୋଉ ଜିନିଷଟାକୁ ଯେତେ ସମୟ ପର୍ଯ୍ୟନ୍ତ ସରକାର ଗ୍ରହଣ କରିନାହାନ୍ତି, ସରକାର ଗୋଟେ ଛାତ୍ର ଶିକ୍ଷକ ମାନଙ୍କର ପରିବାରର ପୋଷଣ କଥା ଚିନ୍ତା କରୁନାହାନ୍ତି, ତାଙ୍କୁ ଯୋଉ ବାଧ୍ୟ କରିକି ଖାତା ଦେଖା ଯଦି କର ବୋଲି କହିବେ, ତାଙ୍କର ଯୋଉ ମାନସିକ ଚେତନା ଥିବ, ସେଇ ଯୋଉ ଖାତା ଦେଖିବାକୁ ଯିବେ ତାର ପ୍ରତିଫଳନ ହବ ପିଲାଙ୍କର ଖାତାରେ। ଗତ ବର୍ଷ ବି ଏଇଆ ହେଇଥିଲା, ଆପଣଙ୍କ ଷ୍ଟୁଡିଓରେ ହିଁ ଆମେ ଡିସ୍କସନ କରିଥିଲୁ, ଏଇଭଳି ଷ୍ଟ୍ରାଇକ୍ ହେଇଥିଲା। ସରକାର ଆପ୍ରୋଚ କଲେ ଆଉ ତାଙ୍କୁ ସମାଧାନର ପନ୍ଥା କହିଲେ, ଆମେ ତମର ସମସ୍ତ ଦାବି ପୂରଣ କରିଦେବୁ, ଖାତା ଦେଖିବାକୁ ଆସ, ଗଲେ। କିନ୍ତୁ ଆଜ୍ଞା ଖାତା ଲକ୍ଷେ ଖାତାର ମାର୍କ ଏପଟ ସେପଟେ ଭୁଲ ବାହାରିଲା। ସରକାର କାହିଁକି ଆଗେଇ ଆସୁନାହାନ୍ତି ଶିକ୍ଷକ ମାନଙ୍କର ଦାବିକୁ ପୂରଣ କରିବା ପାଇଁ? ସରକାର କାହିଁକି ଆସୁନାହାନ୍ତି ଶିକ୍ଷକ ମାନଙ୍କୁ ଦେଖିବା ପାଇଁ? ଆମେ ବି 86ରେ ଯେତେବେଳେ ଥିଲୁ, ଆମେ ବି ଏଇଭଳି ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମର ବି ଆମେ ରାସ୍ତାରେ ବସିଥିଲୁ। ସେତେବେଳେ ବି ସରକାର ତାଙ୍କୁ ଡାକି ଆଣିଥିଲେ, ସେଣ୍ଟ୍ରାଲ ସ୍କୁଲରୁ, କନଭେଣ୍ଟ ସ୍କୁଲରୁ ଆଣିଥିଲେ। ପ୍ୟାରୀ ବାବୁ ଥିଲେ ସେତେବେଳକୁ, ସେକ୍ରେଟାରୀ ଥିଲେ। କହିଲେ ଆରେଷ୍ଟ କରିବୁ, ସବୁ କରିବୁ, କିନ୍ତୁ କିଛି ହବନି ସାର୍। ଭାରତ ଏମିତିକା ସ୍ୱାଧୀନତା ହେଇଛି। ଏଣୁ ସରକାର ଗୋଟେ ସରକାର ତାକୁ ଚ୍ୟାଲେଞ୍ଜ ନ କରନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଏଠି କଥା ଉଠୁଛି ନାଇଁ, ଗୋଟେ ବଡ କଥା ଉଠୁଛି।
ମୁଁ ଶିକ୍ଷକ ମାନଙ୍କୁ ଅନୁରୋଧ କରିବି, ସେମାନେ ଗୋଟେ ସହାନୁଭୂତିର ସହିତ ଗ୍ରହଣ କରନ୍ତୁ।
ଏଇ କଥା ଯଦି ଗୋଟେ ଶିକ୍ଷକଙ୍କର ମାନସିକତା ନେଇ, ଶିକ୍ଷକଙ୍କର ମାନସିକତା ନେଇ କଥା ଉଠୁଛି, ଗୋଟେ ମୂଲ୍ୟାୟନ ବର୍ଜନ କରୁଛନ୍ତି, 3,65,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତାଙ୍କ ହାତରେ, ତାଙ୍କ ସ୍ଥାନରେ ଆଉ କିଏ ଆସୁଛନ୍ତି, ତାଙ୍କର ମାନସିକତା କଥା ଏଠି ଉଠୁଛି।
ଶିକ୍ଷକ ମାନଙ୍କୁ ଅନୁରୋଧ କରିବି। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଘରେ ଯଦି ବାଇଗଣ ନାହିଁ, ଆପଣ ସେଠି ମୂଳା ପକେଇକି ତରକାରୀ କରିଦେବେ ବୋଲି ଭାବିବେ। କିନ୍ତୁ ବାଇଗଣ ଖାଇବାକୁ ଆପଣଙ୍କ ଇଚ୍ଛା ଅଛି, ବାଇଗଣ ମୂଳା ପକେଇଲେ ସେଇ ଟେଷ୍ଟ ପାଇବେ କି? ଆପଣ ଯେତେବେଳେ ବାହାରୁ ଆଣିବେ ଲୋକକୁ, ସେ କଣ ଏଇ ପାଠ ଜାଣିଛନ୍ତି ନା ସେମାନେ ୟାଙ୍କୁ ପାଠ ପଢେଇଛନ୍ତି? ସରକାର କିଛି ଗୋଟେ ତାଙ୍କ ପାଇଁ କରନ୍ତୁ, କିଛି ଗୋଟେ କରନ୍ତୁ। ଗୋଟେ ମୁଁ ତ ଶିକ୍ଷକ ମାନଙ୍କୁ ବି ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରିବି ଯେ ସେମାନେ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରନ୍ତୁ। ସେମାନେ ଯେହେତୁ ପିଲାମାନଙ୍କୁ ପାଠ ପଢେଇଛନ୍ତି, ତାଙ୍କ ପରୀକ୍ଷା କଥା ଚିନ୍ତା କରନ୍ତୁ। କିନ୍ତୁ ସେଇ ସମୟରେ ବି ବିନମ୍ରତା ସହିତ ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ସେମାନେ ବି ଆଗେଇ ଆସନ୍ତୁ ଶିକ୍ଷକ ମାନଙ୍କର ଦାବିକୁ କିଛି ପରିମାଣରେ ପୂର୍ଣ୍ଣ କରିବା ପାଇଁ। ଆମେ ଏମିତି ହଟ୍ଟଗୋଳ କରିକି ଆମେ ୟୁଜିସି ସ୍କେଲ ପାଇଥିଲୁ, ଆମକୁ ସରକାର ୟୁଜିସି ସ୍କେଲ ଦେଇନଥିଲେ। ଏଇଭଳି ପରୀକ୍ଷା ଆମେ ବର୍ଜନ କରିଥିଲୁ, ଏଇଭଳି ଖାତା ଦେଖା ବର୍ଜନ କରିଥିଲୁ।
ଧନ୍ୟବାଦ, ଧନ୍ୟବାଦ ସାର୍ ଆପଣଙ୍କୁ।
ସେତେବେଳେ ଆମର ଥିଲେ ଜଣେ କାଉନସିଲର।
ଆମ ସହ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଥିଲେ, ସେ ବି ଏହି ପ୍ରତିକ୍ରିୟା ଦେଉଥିଲେ, ସରକାର ଯେଉଁ ସବୁ ଦାବି ରହିଛି ଅଧ୍ୟାପକମାନଙ୍କ ଉପରେ ତାଙ୍କର ସବୁ କର୍ଣ୍ଣପାତ କରନ୍ତୁ, ଯେତିକି ସମ୍ଭବ ତାକୁ ପୂର୍ଣ୍ଣ କରନ୍ତୁ। ଏଥିରୁ କ'ଣ ହେବ ନା ଗୋଟେ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ରହିବେ, ଯେଉଁ ଛାତ୍ରଙ୍କୁ ପାଠ ପଢ଼ାଇଛନ୍ତି ମୂଲ୍ୟାୟନ ବି ସଠିକ ଭାବେ କରିବା। ଶେଷ ପ୍ରତିକ୍ରିୟା ଆମ ପ୍ରତିନିଧି ଦେବାଶିଷଙ୍କ ଠାରୁ ନେବା। ଦେବାଶିଷ, ଏଠୁ ବଡ଼ କଥା ଉଠୁଛି 3,65,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତ ଅନ୍ୟପଟେ ଶିକ୍ଷକ ଅଧ୍ୟାପକଙ୍କ ମାନସିକତାର କଥା। ଏଇ ଭିତରେ କେଉଁଠି ନା କେଉଁଠି ଆଗାମୀ ପିଢ଼ି ଅନ୍ଧାରରେ ରହୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଦେଖିବାକୁ ଗଲେ ଯଦି ଅଧ୍ୟାପକମାନଙ୍କ କଥା କହିବା, ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ଆଗରୁ ବହୁବାର ଆନ୍ଦୋଳନ ହୋଇସାରିଛି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଲିଖିତ ପ୍ରତିଶ୍ରୁତି ଦେବାର କଥା 31 ତାରିଖ ସୁଦ୍ଧା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେବାର କଥା ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଥିରୁ ଦେଇନଥିଲେ ଏବଂ ତାପରେ ସେମାନେ ଏପ୍ରିଲ 4 ତାରିଖରେ ହେବାକୁ ଥିବା ଯେଉଁ ଖାତା ମୂଲ୍ୟାୟନ ହୋଇଥିଲା ତାକୁ ବର୍ଜନ କରିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ପାଖାପାଖି 3,65,000 ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କଥା ନିଶ୍ଚିତ ଭାବେ ଗୋଟେ ପ୍ରକାର ଦୋଦୁଲ୍ୟମାନ ପରିସ୍ଥିତିରେ ବର୍ତ୍ତମାନ ରହିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରହିଥିଲା ସିଏଚ୍ଏସ୍ସି ପକ୍ଷରୁ ଯେଉଁ ବିଜ୍ଞାନ ଛାତ୍ରଛାତ୍ରୀ ଅଛନ୍ତି, ପାଖାପାଖି 1,30,000ରୁ ଅଧିକ ଅଛନ୍ତି, ସେମାନଙ୍କର ଯେଉଁ ରହିଥାଏ ରେଜଲ୍ଟ ରହିଥାଏ ସେମାନଙ୍କର ନିହାତି ଆବଶ୍ୟକ। କାରଣ ସେମାନଙ୍କ ପାଇଁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ କଥା କୁହନ୍ତୁ, ଜେଇ ମେନ୍ କଥା କୁହନ୍ତୁ, ଏନ୍ଇଟି କଥା କୁହନ୍ତୁ, ଏ ଯେଉଁ ରହିଛି ଏସବୁ ବିଷୟ ଗୁଡ଼ିକ ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ସେଥିପାଇଁ ମଧ୍ୟ ସେମାନେ ପ୍ରିପାରେସନ୍ ହେଉଛନ୍ତି। ଏବଂ ଯେତେବେଳେ ଦେଖିବେ ଏ ଯେଉଁ ବିଳମ୍ବ ହେବ ସର୍ବଭାରତୀୟ ସ୍ତରରେ ଯେତେବେଳେ ପରୀକ୍ଷା ଗୁଡ଼ିକ ହେଉଛି, ଯେଉଁ ଏନ୍ଇଟି କଥା କୁହନ୍ତୁ, ଜେଇ ମେନ୍ କଥା କୁହନ୍ତୁ, ଯେମିତି ଆସନ୍ତାକାଲି ଜେଇ ମେନ୍ ହେଉଛି, ସେ ଏଇସବୁ ପରୀକ୍ଷା ହୋଇଯାଇଥିବ କିନ୍ତୁ ରେଜଲ୍ଟ ପ୍ରକାଶ ପାଇଥିବ, କିନ୍ତୁ ଏପଟେ ସିଏଚ୍ଏସ୍ସିର ଯୁକ୍ତ ଦୁଇର ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଥିବ।
ନିହାତି ଭାବେ ଦେବାଶିଷ, କେଉଁଠି ନା କେଉଁଠି ଅଧ୍ୟାପକ ସରକାରଙ୍କ ଛକା ପଞ୍ଜାରେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଠେଲି ହେଉଛି।
ନିଶ୍ଚିତ ଭାବେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଗୋଟେ ପ୍ରକାର ଖେଳ ଖେଳାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ।
ଧନ୍ୟବାଦ ଦେବାଶିଷ।